ଆଠଗଡ଼ର ପ୍ରସିଦ୍ଧ ଝୁଲାପୋଲ ଧବଳେଶ୍ୱର ପୀଠରେ ଜାରି ହୋଇଛି 144 ଧାରା। ଗୁଜୁରାଟ ମୋରବିରେ ଝୁଲାପୋଲ ଟ୍ରାଜେଡି ପରେ ଏବେ କଟକ ଜିଲ୍ଲା ପ୍ରଶାସନ ଓ ଆଠଗଡ଼ ପ୍ରଶାସନର ନିଦ ଭାଙ୍ଗିଛି। କରୋନା ଯୋଗୁଁ 2 ବର୍ଷ ମନ୍ଦିର ବନ୍ଦ ରହିଥିଲା ବେଳେ ଏହି 2 ବର୍ଷ ମଧ୍ୟରେ କାହିଁକି କାମ କରାଗଲା ନାହିଁ ଧବଳେଶ୍ୱର ଝୁଲାପୋଲ? ଚଳିତ ବର୍ଷ କାର୍ତ୍ତିକ ମାସ ଆରମ୍ଭରୁ ଭକ୍ତଙ୍କ ସଂଖ୍ୟା ଆଶାତୀତ ଭାବେ ବୃଦ୍ଧି ପାଇଥିବା ବେଳେ ଝୁଲାପୋଲର ରକ୍ଷଣାବେକ୍ଷଣ ପ୍ରତି ପ୍ରଶାସନ ଦୃଷ୍ଟି ଦେଇନାହିଁ। ଗୁଜୁରାଟ ଝୁଲାପୋଲ ଟ୍ରାଜେଡି ପରେ ଏବେ ବାହାଘର ବେଳେ ବାଇଗଣ ରହିଛି ଆଠଗଡ଼ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ। ଆଠଗଡ଼ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଝୁଲାପୋଲର ମରାମତି ପାଇଁ ଏବେ ଧବଳେଶ୍ୱର ପୀଠରେ 144 ଧାରା ଜାରି କରିଛନ୍ତି। ଆଗକୁ ବଡ଼ ଓଷା ଓ ପଞ୍ଚୁକ ବ୍ରତ ଥିବାବେଳେ ଧବଳେଶ୍ୱର ପୀଠରେ ଅନିର୍ଦ୍ଦିଷ୍ଟ କାଳ ପାଇଁ 144 ଧାରା ଜାରି କରାଯିବ ବୋଲି ଜଣାପଡ଼ିଛି। ପ୍ରଶାସନର ଏଭଳି ନିଷ୍ପତ୍ତିକୁ ଭକ୍ତମାନେ ଓ ପୂଜକ ସମାଜ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। କାରଣ ଏହି ପଞ୍ଚୁକ ସମୟରେ ପୂଜକମାନେ ବର୍ଷକର ରୋଜଗାର କରିଥାନ୍ତି ଏବଂ ବ୍ୟବସାୟୀମାନେ ଭଲ ଅର୍ଥ ରୋଜଗାର କରିଥାନ୍ତି। ପ୍ରଶାସନ ଚାହୁଁନି ଡଙ୍ଗାରେ ଯାତ୍ରୀମାନଙ୍କୁ ଧବଳେଶ୍ୱର ପୀଠକୁ ନେବା ଆଣିବା କରିବା ପାଇଁ କିମ୍ବା ରିସ୍କ ନେବାକୁ ଚାହୁଁନି ପ୍ରଶାସନ, ଯୋଉଥିପାଇଁ ଚଳିତ ବର୍ଷ ମଧ୍ୟ ଭକ୍ତମାନେ ବଡ଼ ଓଷା ପାଳିବାରୁ ବଞ୍ଚିତ ହେବେ। Bureau news, udaylabon.com।